କମିଶନରେଟ୍ ପୋଲିସର ନୂଆ ପଦକ୍ଷେପ, ପୋଲିସ ପିନ୍ଧିବେ ବଡି କ୍ୟାମେରା। ସବୁ ଥାନାକୁ ଦିଆଯିବ ବଡି କ୍ୟାମେରା। ବଡି କ୍ୟାମେରା ଭିଜୁଆଲ ଦେଖିବେ ସିପି, ଡିସିପି, ରିସେପସନିଷ୍ଟ ଏବଂ ଏହା ସହିତ ଅନ୍ୟାନ୍ୟ ଅଧିକାରୀ ବଡି କ୍ୟାମେରା ପିନ୍ଧିବେ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। କମିଶନରେଟ୍ ପୋଲିସର ନୂଆ ପଦକ୍ଷେପ। କିଛି ଦିନ ପୂର୍ବରୁ ବାଇକ୍ ଦିଆଯିବାର ପଦକ୍ଷେପ ମଧ୍ୟ ନିଆଯାଇଥିଲା। ବର୍ତ୍ତମାନ ବଡି କ୍ୟାମେରା ମଧ୍ୟ ପୋଲିସ ପିନ୍ଧିବେ। ଏ ସମ୍ପର୍କରେ ବର୍ତ୍ତମାନ ନୂଆ ନିୟମ ଜାରି କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସୁନୀଲ ନାୟକ ଯୋଡ଼ି ହୋଇଛନ୍ତି। ସିଧାସଳଖ ଆଲୋଚନା କରିବା। କିଛି ଦିନ ପୂର୍ବରୁ ସବୁ ଥାନାକୁ ସ୍ୱତନ୍ତ୍ର ବାଇକ୍ ଦିଆଯିବ ଏକୁ ନେଇକି ଘୋଷଣା କରାଯାଇଥିଲା ଏବଂ ତାହା ମଧ୍ୟ କାର୍ଯ୍ୟକାରିତା କରାଯାଉଛି। ଏବଂ ୟା ଭିତରେ ପୋଲିସ ଅଧିକାରୀମାନଙ୍କୁ ବଡି କ୍ୟାମେରା ଦିଆଯିବ ଏବଂ ୟାକୁ ଯେଉଁ ଭିଜୁଆଲ ଏଥିରେ କଏଦ ହେବ, ଇଏ ସିଧାସଳଖ ସିପି, ଡିସିପି ଏମାନେ ମଧ୍ୟ ଏହାକୁ ଦେଖିପାରିବେ। କ'ଣ ଘୋଷଣା କରାଯାଇଛି, କିଭଳି ଏହାକୁ କାର୍ଯ୍ୟକାରିତା କରାଯିବ, କ'ଣ ସୂଚନା?
ଦେଖନ୍ତୁ ମୋନିକା, ଦିନକ ପରେ ଦିନ ନୂଆ ନୂଆ ଯୋଜନା ଆଣୁଛି କମିଶନରେଟ୍ ପୋଲିସ, ନୂଆ ନୂଆ ପଦକ୍ଷେପ ନେଉଛି। ପୋଲିସ କମିଶନରଙ୍କ ଗୋଟିଏ ଟିମ୍, ସ୍ପେଶାଲ ଟିମ୍, ବର୍ତ୍ତମାନ ଯିଏ ଆଡ଼ିସନାଲ ସିପି ରହିଛନ୍ତି, ନୂଆ ଡିସିପି ରହିଛନ୍ତି, ଏକ୍ଜିକ୍ୟୁଟ୍ କରିଛନ୍ତି ଏ ପ୍ଲାନ୍। ପ୍ରଥମ ପାଇଲଟ ପ୍ରୋଜେକ୍ଟ ୟାକୁ ନିହାତି ଭାବରେ କହିପାରିବା ଆମେ, କାରଣ କିଛି ଦିନ ପୂର୍ବରୁ ଭେହିକେଲ୍ ସବୁ ନୂଆ ନୂଆ ଦିଆଯାଇଥିଲା ଏବଂ ଥାନାରେ ସିସିଟିଭି, ନିଜେ ପୋଲିସ କମିଶନର ବିଭିନ୍ନ ଥାନା ବୁଲିଥିଲେ ଏବଂ ଏବେ ମଧ୍ୟ ବୁଲୁଛନ୍ତି, ବିଗତ ଦିନମାନଙ୍କରେ ମଧ୍ୟ ବୁଲିଥିଲେ ଏବଂ ଚେକ୍ କରୁଛନ୍ତି କେଉଁ କେଉଁ ଥାନାରେ କେଉଁ କେଉଁ ସିସିଟିଭି ଚାଲୁଛି, କେଉଁଗୁଡ଼ିକ ଚାଲୁନି, ନିଜେ ତଦାରଖ କରୁଛନ୍ତି ଏବଂ ସେଗୁଡ଼ିକ ଲିଷ୍ଟେଡ଼ ହେଇଛି ୟା ନାହିଁ ଏବଂ ତାର ଡାଟା ସିଧାସଳଖ ହେଡ଼କ୍ୱାର୍ଟରକୁ ଯାଉଛି ଏବଂ ସେଠି ମଧ୍ୟ ଲିଙ୍କଅପ୍ ଅଛି, ଯାହାକି ଡାଟା ସେଠି ଥାଇ ମଧ୍ୟ ପୋଲିସ କମିଶନର ଦେଖିବେ। ଏବଂ ୟାରି ଭିତରେ ଯେଉଁଭଳି ଭାବରେ ଏକ ନୂଆ ପଦକ୍ଷେପ ନିଆଯାଇଛି, ସେ ହେଉଛି ପୋଲିସ ପିନ୍ଧିବେ ବଡି କ୍ୟାମେରା। ପୂର୍ବରୁ ନିହାତି ଭାବରେ ଆମେ କହିବାକୁ ଚାହୁଁଛୁ ଯେ ଟ୍ରାଫିକ୍ ୟୁନିଟ୍ ଇଏ ବଡି କ୍ୟାମେରା ସବୁ ଚେକପୋଷ୍ଟରେ ପିନ୍ଧୁଥିଲେ, କୌଣସି ପ୍ରକାର ଇନସିଡେଣ୍ଟ ହେଲେ ବା ପ୍ରିଭେଣ୍ଟ କରିବା ପାଇଁ ବା ଇନଷ୍ଟାଣ୍ଟ ସେ ସବୁ ଡାଟା ଟ୍ରାନ୍ସଫର ପାଇଁକି ଇଏ ଏକ ପଦକ୍ଷେପ ଥିଲା। କିନ୍ତୁ ଏବେ ତାକୁ ଇମ୍ପ୍ଲିମେଣ୍ଟ କରାଯାଇଛି ଥାନା ଲେବୁଲରେ। କମିଶନରେଟ୍ ପୋଲିସର ସବୁ ଥାନା ବର୍ତ୍ତମାନ ପିନ୍ଧିବେ ଏ ବଡି କ୍ୟାମେରା। ସେ ବେସିକାଲି ଆଉ ସ୍ପେଶିଆଲି ସେ ରିସେପସନିଷ୍ଟ ମାନେ ପିନ୍ଧିବେ, କାରଣ ଯେତେବେଳେ କେଉଁ ବି ବ୍ୟକ୍ତି ଥାନାକୁ ପ୍ରଥମେ ଯାଇଥାଏ, ସେ ପ୍ରଥମେ ଡିସିଓ ଅଥବା ରିସେପସନିଷ୍ଟଙ୍କ ପାଖକୁ ଯାଇଥାଏ ତାର ପ୍ରାଥମିକ କ'ଣ ଅଛି ପ୍ରୋବ୍ଲେମ୍ କହିବା ପାଇଁ। ଏବଂ ସେହି ସମୟରେ ଯାହା କିଛି ଇନସିଡେଣ୍ଟ ହୁଏ ବା ଯାହା କିଛି ଘଟଣା ଘଟେ ବା ଯାହା କିଛି ସେହି ସମୟରେ କଥାବାର୍ତ୍ତା ହୁଏ, ଏଇ ସମସ୍ତ ଜିନିଷ ରେକର୍ଡେଡ଼ ରହିବା ପାଇଁକି ଇଏ ପ୍ଲାନ୍ କରାଯାଇଛି ଏବଂ ଇଏ ଏକ ଭଲ ପଦ।
ନିଶ୍ଚୟ ବିଭିନ୍ନ ସ୍ଥାନରେ ଘଟୁଥିବା ଘଟଣା ଦୁର୍ଘଟଣାକୁ ନଜର ରଖି ଏଭଳି ଗୋଟିଏ ପଦକ୍ଷେପ ଗ୍ରହଣ କରିବାକୁ ଚେଷ୍ଟା କରାଯାଇଛି ଏବଂ ଏ ଦୁର୍ଘଟଣାକୁ ରୋକିବା ପାଇଁ ଏଭଳି ଗୋଟିଏ ଚେଷ୍ଟା କରାଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ ସୁନୀଲ।